ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି ଓଡ଼ିଶାରେ ଗତ 24 ଘଣ୍ଟା ଭିତରେ 8386 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 10 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ଏବଂ ସବୁଠୁ ବଡ଼ କଥା, କେବଳ ଖୋର୍ଦ୍ଧାରୁ 1800ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଭାବେ କଟକରୁ ମଧ୍ୟ ପାଖାପାଖି 500 ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଏଭଳି ସ୍ଥିତିରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହା ଆଜି ଡକ୍ଟର ବିଜୟ ମହାପାତ୍ର କହିଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ଟ୍ୱିନ୍ ସିଟିରେ, ବିଶେଷ କରି ଏ ଚିତ୍ର କୋଉଟା କୋଉଠି ବୟାନ କରୁଛି କି ଟ୍ୱିନ୍ ସିଟିରେ ସ୍ଥିତି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି, ତାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ। ତେବେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ କଥା ଯେତେବେଳେ କୁହାଯାଇଛି, ଆଜି ଗତ 24 ଘଣ୍ଟା ଭିତରେ ଓଡ଼ିଶାର ସ୍ଥିତି କ'ଣ ରହିଛି ପ୍ରଥମେ ତା ଉପରେ ନଜର ପକାଇବା ଏବଂ କେଉଁଠି କ'ଣ ସ୍ଥିତି ରହିଛି ତା ଉପରେ ବି ନଜର ପକାଇବା। କାରଣ ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ 8000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କୁହାଯାଉଥିଲା କି ଏ ସଂକ୍ରମଣ ପିକ୍ ଯେତେବେଳେ ରହିବ ମେ ମିଡ୍ରେ, ସେ ସମୟରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏପ୍ରିଲ ମାସ ମଧ୍ୟ ସରିନି, ସେ ସମୟରେ ପାଖାପାଖି 8,500 ବ୍ୟକ୍ତି, 8,500 ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହେବା କୋଉଟା କୋଉଠି ମୁଣ୍ଡ ବ୍ୟଥା ବଢ଼େଇଛି। ଏବଂ ସବୁଠୁ ଅଧିକ ଚିନ୍ତାର ବିଷୟ ହେଉଛି ଟ୍ୱିନ୍ ସିଟି, ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ରହିଛି। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ବେଶ ସଙ୍ଗୀନ ଥିବାର ଆମେ ଦେଖିଥିଲେ, ଯେଉଁଥିପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧାରେ, କେବଳ ଖୋର୍ଦ୍ଧାରେ 1840 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଭାବେ କଟକରେ ପାଖାପାଖି 500 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ୟାକୁ ନେଇକି ବର୍ତ୍ତମାନ କୁହାଯାଉଛି କି କେବଳ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସ୍ଥିତି ଯାଉଛି। ସୁନ୍ଦରଗଡ଼ରେ 933 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କଟକରେ 496 ଏବଂ 433 ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେବଳ ଝାରସୁଗୁଡ଼ାରେ। ଏ ହେଉଛି ଗତ 24 ଘଣ୍ଟାର ଚିତ୍ର କରୋନାକୁ ନେଇକି ଓଡ଼ିଶାରେ। ନବରଙ୍ଗପୁରରେ 388 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ବଲାଙ୍ଗୀରରେ 358, ଷ୍ଟେଟ୍ ପୁଲରୁ 348 ଏବଂ ଅନୁଗୁଳରୁ 347 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 10 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି କରୋନାରେ। ସମ୍ବଲପୁରରେ 307 ପଜିଟିଭ୍ ଚିହ୍ନଟ, ମୟୂରଭଞ୍ଜରେ 289, ଯାଜପୁର 270, ପୁରୀରେ 259 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଇଏ ଚିତ୍ର ଗତ 24 ଘଣ୍ଟାର, ଯେଉଁଠି 8000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଯେଉଁ ହଟସ୍ପଟ୍ ଜିଲ୍ଲାଗୁଡ଼ିକ ରହିଛି ତାର ଚିତ୍ର କ'ଣ ଆମେ ଦେଖାଉଛୁ। ବର୍ତ୍ତମାନ ସମୟରେ ହଟସ୍ପଟ୍ ଜିଲ୍ଲା ଭାବେ ବିଶେଷ କରି ଖୋର୍ଦ୍ଧାରେ ଏବେ ସୁଦ୍ଧା 11,950 ଆକ୍ଟିଭ୍ କେସ୍ ରହିଛି, ସୁନ୍ଦରଗଡ଼ରେ 7262, କଟକରେ 3841 ଆକ୍ଟିଭ୍ କେସ୍ ରହିଛି, କଳାହାଣ୍ଡିରେ 3383 ଆକ୍ଟିଭ୍ କେସ୍ ରହିଛି। ଆମେ ତାଲିକା ଦେଉଛୁ ଯେଉଁ 12 ହଟସ୍ପଟ୍ ଜିଲ୍ଲା ରହିଛି ସେଠାରେ ବର୍ତ୍ତମାନ ସୁଦ୍ଧା କେତେ ଆକ୍ଟିଭ୍ କେସ୍ ରହିଛି। ଏବଂ ବଡ଼ କଥା କି ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଆକ୍ଟିଭ୍ କେସ୍ କଥା କହୁଛୁ, ଖୋର୍ଦ୍ଧାରେ ସବୁଠୁ ଅଧିକ ଆକ୍ଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିପାଇଁ ହଟସ୍ପଟ୍ରେ ଯାଇଛି ଖୋର୍ଦ୍ଧା। 11,950 ଆକ୍ଟିଭ୍ କେସ୍ ରହିଛି ଖୋର୍ଦ୍ଧାରେ, ସୁନ୍ଦରଗଡ଼ରେ 7262, କଟକରେ 3841, କଳାହାଣ୍ଡିରେ 3383, ଝାରସୁଗୁଡ଼ାରେ 3097 3097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ୍ଷମା କରିବେ, ଆକ୍ଟିଭ୍ କେସ୍ ରହିଛି। କୋରାପୁଟରେ 637, ନୂଆପଡ଼ାରେ 2965, ବରଗଡ଼ରେ 2770, ନବରଙ୍ଗପୁରରେ 2558 ଆକ୍ଟିଭ୍ କେସ୍ ରହିଛି, ସମ୍ବଲପୁରରେ 2539 ରହିଛି ଆକ୍ଟିଭ୍ କେସ୍, ପୁରୀରେ 2469 ରହିଛି ଆକ୍ଟିଭ୍ କେସ୍, ମୟୂରଭଞ୍ଜରେ 1601 ରହିଛି ଆକ୍ଟିଭ୍ କେସ୍। ଇଏ ହେଉଛି ଯେଉଁ ହଟସ୍ପଟ୍ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି, 12 ବିଶେଷ କରି ଯେଉଁ ହଟସ୍ପଟ୍ ଜିଲ୍ଲା ରହିଛି ସେଠାରେ ଆକ୍ଟିଭ୍ କେସ୍ ଏବେ ସୁଦ୍ଧା କେତେ ରହିଛି ତାକୁ ନେଇକି ତଥ୍ୟ ଦେଉଥିଲି। କିନ୍ତୁ ବଡ଼ କଥା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଯେତେବେଳେ କହିଛନ୍ତି କି ଗୋଷ୍ଠୀ ସଂକ୍ରମଣର ସ୍ଥିତି ଦେଖିବାକୁ ମିଳିଛି ଟ୍ୱିନ୍ ସିଟିରେ ଏବଂ ଇଏ ଆସିଲା ପରେ ଏ ଚିତ୍ର ୟାକୁ ନେଇକି ଚିନ୍ତା ବଢ଼ିଛି, କାରଣ ଯେଉଁଭଳି ଭାବେ ପ୍ରବାସୀଙ୍କ ସଂଖ୍ୟା ଅଧିକ ରହିଛି, ଲୋକମାନଙ୍କର ଯେତିକି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିବା କଥା ସେତିକି ରହୁନାହିଁ, ଯେଉଁଥିପାଇଁ ସଂକ୍ରମଣ ବଢ଼ୁଥିବା ନେଇ ଦାୟୀ କରାଯାଉଛି। କ'ଣ କହୁଛନ୍ତି ଆସନ୍ତୁ ଶୁଣିଦେବା।
ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ। କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହାଉସ୍ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ICU ଦରକାର, ଭେଣ୍ଟିଲେଟର ଦରକାର, we are prepared.
ତେବେ ଶୁଣୁଥିଲେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ରଙ୍କର ସୂଚନା। ଯେହେତୁ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସ୍ଥିତି ଯାଉଛି, ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରିପେୟାର୍ଡନେସ୍ ରହିଛି ଏବଂ ଯେଉଁଠି ଆବଶ୍ୟକତା ଅଧିକ ରହୁଛି ସେଠାରେ ମଧ୍ୟ ବେଡ୍ ସଂଖ୍ୟାକୁ ବଢ଼ାଯାଉଛି। ସ୍ଥିତି କ'ଣ ରହିଛି ତାକୁ ନେଇକି ଆମେ ଆନାଲିସିସ୍ କରିବା, ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସୋଆର କୁଳପତି ଡକ୍ଟର ଅଶୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ ଏ ବାବଦରେ ସବିଶେଷ ଆଲୋଚନା କରିବା କି ତାଙ୍କର ଆକଳନ କ'ଣ ରହୁଛି ବର୍ତ୍ତମାନ ସମୟରେ ଓଡ଼ିଶାର ସ୍ଥିତିକୁ ନେଇକି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଟ୍ୱିନ୍ ସିଟି କଥା ଆମେ ଦେଖୁଥିଲୁ ଏବଂ କିଛି ସମୟ ପୂର୍ବରୁ ଡକ୍ଟର ବିଜୟ ମହାପାତ୍ରଙ୍କର ଇଏ ଥିଲା ଷ୍ଟେଟମେଣ୍ଟ କି ଟ୍ୱିନ୍ ସିଟିରେ ବିଶେଷ କରି ଦେଖୁଛୁ କି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସ୍ଥିତି ଯାଉଛି, ଆପଣଙ୍କର ମତାମତ କ'ଣ? କାରଣ ଆଜି ଆମେ ଦେଖୁଛୁ 1860 ପଜିଟିଭ କେବଳ ଖୋର୍ଦ୍ଧାରେ।
କଟକ ଆଉ ସୁନ୍ଦରଗଡ଼ରେ ସବୁଠୁ ବେଶୀ କେସ୍ କାଲି ରିପୋର୍ଟ ହେଇଛି। ତାର ତିନିଟି କାରଣ ହେଲା, ଖୋର୍ଦ୍ଧାରେ ଭୁବନେଶ୍ୱର, କଟକରେ କଟକ ସହର ଆଉ ସୁନ୍ଦରଗଡ଼ରେ ରାଉରକେଲା। ଏଇଠି ହଉଛି କି ଓଡ଼ିଶାର ତିନୋଟି ବଡ଼ ସହର, ଯୋଉଠି ଲୋକ ସଂଖ୍ୟା 10 ଲକ୍ଷ, 12 ଲକ୍ଷ। ତେଣୁ ଯେତେ ବହୁ ମାତ୍ରାରେ ଲୋକ ହେବେ, ଯେତେ ବହୁ ମାତ୍ରାରେ ଆମେ ଆମର ଟେଷ୍ଟ କରିବା, ସେଇ ଅନୁସାରେ ଆମର ଲୋକଙ୍କର ରୋଗୀ ଚିହ୍ନଟ ହେବେ। ଛୋଟ ଛୋଟ ଜିଲ୍ଲାରେ, ଛୋଟ ଛୋଟ ସହରରେ କମ ମେଡିକାଲ ଫ୍ୟାସିଲିଟି, କମ ପପୁଲେସନ, ତେଣୁ ସେଠି ବେଶୀ ରୋଗ ଚିହ୍ନଟ ହଉନାହାନ୍ତି। ଯଦି ଆମେ ଗୋଷ୍ଠୀ ସଂକ୍ରମଣ କଥା କହିବା, ଆମେ ଭୁବନେଶ୍ୱରରୁ 1000 କେସ୍ କିମ୍ବା କଟକରୁ 500 କହିକି ଆମେ ଗୋଷ୍ଠୀ ସଂକ୍ରମଣ କହିପାରିବାନି। କାରଣ କଟକରେ ହୁଏତ 15ରୁ 16 ଲକ୍ଷ ଲୋକ ଅଛନ୍ତି ଆଉ ଭୁବନେଶ୍ୱରରେ 10ରୁ 12 ଲକ୍ଷ ଅଛନ୍ତି। ଆମେ ଗୋଟିଏ କଥା କହିପାରିବା ଯେ ବେଳେବେଳେ ଗୋଟେ ଗୋଟେ କଲୋନୀରୁ ବାହାରୁଛନ୍ତି ଆଉ ଗୋଟେ ଘରେ ଜଣକୁ ହେଲେ ଆଉ ତିନି ଚାରି ଜଣ ହଉଛନ୍ତି, ଯୋଉଟା କ୍ୱାରେଣ୍ଟାଇନ ଏରିଆ ନୁହେଁ, କିନ୍ତୁ ସେ ସମାଜରେ ଆସୁଛି। ତେଣୁ କିଛି ଅଳ୍ପ ମାତ୍ରାରେ ଗୋଷ୍ଠୀ ସଂକ୍ରମଣ ହବାର ନଜର ଆମକୁ ଆସୁଛି। କାରଣ ଯେତେବେଳେ ଆମେ କହୁଛେ ଯେ ଆକ୍ଟିଭ କେସ୍ ବଢିଗଲାଣି ଆଉ ଆମେ ଖାଲି ସିରିୟସ ପେସେଣ୍ଟକୁ ବେଡ୍ ଦେବା, ସେତେବେଳେ ବହୁତ ଗୁଡେ ଲୋକଙ୍କୁ ଆମେ କହୁଛେ ନିଜ ଘରେ ରହିକି ଟ୍ରିଟମେଣ୍ଟ କରନ୍ତୁ। ଯେତେବେଳେ ଆପଣ ନିଜ ଘରେ ରହିବେ, ଆମେ ଭାବି ନଉଛେ ସେମାନଙ୍କ ଘରେ ଦୁଇଟି ତିନିଟି ବେଡରୁମ୍ ଅଛି, ଦୁଇଟି ଟଏଲେଟ ଅଛି, ସେମାନେ ଅଲଗା ରହିପାରିବେ। କିନ୍ତୁ ଆମେ ଯଦି ରିଅଲି ଆମର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଦେଖିବା, ଓଡ଼ିଶା ଭଳିଆ ଗୋଟେ ଦେଶରେ ବହୁତ ଲୋକଙ୍କର ଚାରି ଜଣ ପାଞ୍ଚ ଜଣ ଲୋକ ଅଛନ୍ତି, ଯେଉଁଟା ଗୋଟିଏ ଟଏଲେଟ ଅଛି, ଗୋଟିଏ ବେଡରୁମ୍ ଅଛି, ଗୋଟିଏ ଡ୍ରଇଂ ରୁମ୍ ଅଛି, ଗୋଟିଏ ଟିଭି ଅଛି। କିନ୍ତୁ ସେଇଭଳିଆ କେସରେ ଆମେ ଯଦି କହିବା ହୋମ ଆଇସୋଲେସନ, ଫିଜିବୁଲ ନୁହେଁ। ସେଇଥିପାଇଁ ଯେତେବେଳେ ଗଲା ବର୍ଷ ଆମର କେସ୍ ହଉଥିଲା, ସେତେବେଳେ ଆମେ କଣ କରୁଥିଲେ? କୋଭିଡ କ୍ୱାରେଣ୍ଟାଇନ ସେଣ୍ଟର କରୁଥିଲେ, ସ୍କୁଲ କଲେଜ ଗୁଡାକୁ କନଭର୍ଟ କରିଦେଇଥିଲେ। ସେଠି ଯୋଉମାନେ ପଜିଟିଭ ଥିଲା ତାକୁ ନେଇକି ଅଲଗା ରଖୁଥିଲେ, ଘରେ ରଖୁନଥିଲେ। କିନ୍ତୁ ଏ ବର୍ଷ ଗୋଟେ ବଡ ବଡ ଜିନିଷ ହେଲା, ଗଲା ବର୍ଷ ଏ ବର୍ଷ ଭିତରେ ସଂକ୍ରମଣର ସଂଖ୍ୟା ବଢୁଛି, କାରଣ ଯୋଉ ଆମର ମ୍ୟୁଟେଟ୍ ଭୂତାଣୁଟି ଆହୁରି ବେଶୀ ମାତ୍ରାରେ ସଂକ୍ରମଣ କରୁଛି। ତେଣୁ ଆମେ ଜାଣିଛେ
ଆଜ୍ଞା, କିନ୍ତୁ ସାର୍, ଇଏ କମ୍ୟୁନିଟି ସ୍ପ୍ରେଡ୍ ହେଉଛି ଏଇଥିପାଇଁ କି ଆଶଙ୍କା କରାଯାଉଛି କି ଯେହେତୁ ବିଶେଷ କରି କଟକ ଏବଂ ଭୁବନେଶ୍ୱରରୁ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ଅଧିକ ଆସୁଛି ଏବଂ ଆଉ ଟ୍ରେସ୍ କରି ହେଉନି କିଏ କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଉଛନ୍ତି, ଟ୍ରେସ୍ ଆଉ କରି ହେଉନି, ସେ ଦୃଷ୍ଟିରୁ ଇଏ ଆଶଙ୍କା କି କମ୍ୟୁନିଟି ସ୍ପ୍ରେଡିଂ ଆରମ୍ଭ ହେଇଗଲାଣି?
ସେଇ ମାତ୍ରାରେ ଆମେ ଆଜି ଯୋଉ ମାତ୍ରାରେ ଲୋକଙ୍କର ସଂକ୍ରମଣ ଆମେ ଡାୟଗ୍ନୋସିସ୍ କରୁଛୁ, ଆମେ ଗୋଷ୍ଠୀ ସଂକ୍ରମଣ କରିପାରିବାନି। ସେଇଥିପାଇଁ କହିଲି, ଆମେ ଯଦି ଏଇ ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାନି, ତାହେଲେ ହୁଏତ ଏଇଟା ଆମ ହାତରୁ ଖସିଯିବ ଆଉ ଗୋଷ୍ଠୀ ସଂକ୍ରମଣକୁ ପଳେଇବ। ଏଥିରେ ଗୋଟେ ହେଲା ଜନତାଙ୍କର ଗୋଟେ ଦାୟିତ୍ୱ ଅଛି, ଆମ ଡାକ୍ତର ସମାଜଙ୍କର ଆଉ ମିଡିଆଙ୍କର ଗୋଟେ ଦାୟିତ୍ୱ ଅଛି, ଆଉ ଆମର ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି। ଦାୟିତ୍ୱ ହେଲା ଯେ ଆମେ ପ୍ୟାନିକ କ୍ରିଏଟ କରିବାନି। ଆମେ କହିବା ଏଇ ଭୂତାଣୁଟି ବହୁତ ମାତ୍ରାରେ ସଂକ୍ରମଣ ବଢଉଛି। ଆମେ ମହାରାଷ୍ଟ୍ର ଦେଖିଲେ, ଗୁଜୁରାଟରେ ଦେଖିଲେ, ଦିଲ୍ଲୀରେ ଦେଖିଲେ, ଛତିଶଗଡ଼ରେ ଦେଖୁଛେ। ଛତିଶଗଡ଼ ଗୋଟିଏ ପ୍ରଦେଶ ଯାହାର ଲୋକ ସଂଖ୍ୟା 2 କୋଟିରୁ କମ, କିନ୍ତୁ ସେଠି ଦିନକୁ 14ରୁ 15, 16 ହଜାର କେସ୍ ହଉଛନ୍ତି। ଆମର ଲୋକ ସଂଖ୍ୟା ଛତିଶଗଡ଼ ଲୋକ ସଂଖ୍ୟା ତୁଳନାରେ ଦୁଇ ଗୁଣା। ତେଣୁ ଆମର ରୋଗୀ ଆଗକୁ ବଢିବାର ବହୁତ ଚାନ୍ସ ଅଛି। ଯଦି ଆମେ ଆଜି ଭଳିଆ ସ୍ଥିତିରେ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବେନି, ତାହେଲେ ଗୋଷ୍ଠୀ ସଂକ୍ରମଣ ଆଗକୁ ହେଇପାରେ।
ଠିକ ଅଛି ସାର୍, ମୁଁ ଆଲୋଚନା କରିବି କି ଯଦି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି ସ୍ଥିତି ବିଶେଷ କରି ଟ୍ୱିନ୍ ସିଟିରେ, ତାହେଲେ ଆଗକୁ ସ୍ଥିତି କ'ଣ ହେଇପାରେ, ମୁଁ ତାକୁ ନେଇକି ଆଲୋଚନା କରିବି। କିନ୍ତୁ ଟିକେ ପ୍ରଥମେ ଦର୍ଶକଙ୍କୁ ସେ ତଥ୍ୟ ଦେବାକୁ ଚାହିଁବି, ଯେତେବେଳେ ଆମେ ସଂକ୍ରମଣ କଥା କହୁଛୁ ଏବଂ ଯାହା ମଧ୍ୟ ଡକ୍ଟର ଅଶୋକ ମହାପାତ୍ର କିଛି ସମୟ ପୂର୍ବରୁ କହୁଥିଲେ, ଏ ଯେଉଁ ଭୂତାଣୁ ଆସିଛି ସେକେଣ୍ଡ ୱେଭ୍ରେ, ସେ ଭୂତାଣୁ ବେଶ ସଂକ୍ରାମକ। ସେ ଦୃଷ୍ଟିରୁ ଏପ୍ରିଲ ଆରମ୍ଭରୁ 28 ପର୍ଯ୍ୟନ୍ତ ସ୍ଥିତି କ'ଣ ରହିଥିଲା ଓଡ଼ିଶାରେ, ତା ଉପରେ ନଜର ପକାଇବା, କାରଣ ବେଶ ସଂକ୍ରାମକ ରହିଛି ଏ ଭୂତାଣୁ ଏବଂ ଏ ସମୟରେ ସ୍ଥିତି ବେଶ ସଙ୍ଗୀନ ରହୁଛି। ତାର ତଥ୍ୟ ଆମେ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଏପ୍ରିଲ ମାସରେ ସଂକ୍ରମଣର ଟ୍ରେଣ୍ଡ। ଏପ୍ରିଲ 1ରେ 394 ପଜିଟିଭ ଚିହ୍ନଟ ହୋଇଥିଲେ, 6ରେ 5889 ଏବଂ 13ରେ 1784 ପଜିଟିଭ ଚିହ୍ନଟ ହୋଇଥିଲେ।
20ରେ ଯାହା ଚିତ୍ର ଥିଲା, ସେଠି 4761 ପଜିଟିଭ୍ ଚିହ୍ନଟ ହୋଇଥିଲେ, 22ରେ 6164, 23ରେ 6215 ଏବଂ 24ରେ 6647 ପଜିଟିଭ୍ ଚିହ୍ନଟ ହୋଇଥିଲେ, 25ରେ 6116, 26ରେ 6599, 27ରେ 6073 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଆଜି ହେଉଛି 28 ତାରିଖରେ, ଅର୍ଥାତ୍ ଗତ 24 ଘଣ୍ଟା ଭିତରେ 8386 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ହେଉଛି ଗତ ଏପ୍ରିଲ ମାସର ସଂକ୍ରମଣର ଚିତ୍ର। ଅର୍ଥାତ୍ 20 ପରଠୁ ଆମେ ଯଦି ଦେଖିବା, ଯେଉଁଠି 20ରେ ସ୍ଥିତି ଯେତିକି ଥିଲା ଏବଂ 28 ଭିତରେ ସେ ଚିତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 20ରେ 4761 ପଜିଟିଭ୍ ଚିହ୍ନଟ ଥିଲେ ଏବଂ ବର୍ତ୍ତମାନ 28 ଭିତରେ 8386 ପଜିଟିଭ୍ ଚିହ୍ନଟ। କିନ୍ତୁ 22ରୁ 27 ଭିତରେ ଗୋଟେ କନଷ୍ଟାଣ୍ଟ ରେଟ୍ ଦେଖିବାକୁ ମିଳିଥିଲା ଏବଂ ଯେଉଁଥିପାଇଁ ମଧ୍ୟ ସିବିକେ ମହାନ୍ତି, ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଥିଲେ କି ବୋଧହୁଏ ଆମେ ପ୍ଲାଟ୍ୟୁ ଷ୍ଟେଜ୍ ଦେଖୁଛୁ ଓଡ଼ିଶାରେ, ସଂକ୍ରମଣ ହୁଏତ ଆଗକୁ ଯାଇପାରେ, ନ ମଧ୍ୟ ଯାଇପାରେ। କିନ୍ତୁ ଆଜି ହଠାତ୍ 1500 ସ୍କିପ୍ କରିଛି, 8386ରେ ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଇଏ ହେଉଛି ଏପ୍ରିଲରେ ସଂକ୍ରମଣର ଟ୍ରେଣ୍ଡ ଏବଂ ବଡ଼ କଥା କି ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପୁଥିବା ଆମେ ଦେଖୁଛୁ ଏବଂ ଏଭଳି ସ୍ଥିତିରେ ଯେତେବେଳେ ସଂକ୍ରମଣ ବଢ଼ୁଛି, ଗତ 24 ଘଣ୍ଟା ଭିତରେ 1500 ସ୍କିପ୍ ହେବା ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଇଙ୍ଗିତ ମଧ୍ୟ କରୁଛି ସଂକ୍ରମଣର ଟ୍ରେଣ୍ଡକୁ ନେଇକି। ଡକ୍ଟର ମହାପାତ୍ର, ଯାହା ଦେଖୁଥିଲେ କି କମ୍ୟୁନିଟି ସ୍ପ୍ରେଡିଂ କଥା ଆମେ କହୁଥିଲେ ବା ଗୋଷ୍ଠୀ ସଂକ୍ରମଣ କଥା କହୁଥିଲେ, କିନ୍ତୁ ୟା ଭିତରେ ସଂକ୍ରମଣର ସ୍ପିଡ୍ କି ଆମେ ଯଦି ଦେଖିବା, ଲଗାତାର 9 ଦିନ 10 ଦିନ ଧରି ଗୋଟିଏ ଟ୍ରେଣ୍ଡରେ ଯାଉଥିଲା ସଂକ୍ରମଣ, ଅର୍ଥାତ୍ 6000, 6500, 6, 6.5K ମଧ୍ୟରେ ରହୁଥିଲା ଏବଂ ହଠାତ୍ ଆଜି 1500 ଗୋଟେ ହାଇକ୍ ଦେଖିବାକୁ ମିଳିଛି।
ଦେଖନ୍ତୁ, ମୁଁ ବହୁତ ଗୁଡ଼େ ୟା ଉପରେ ଗୁରୁତ୍ୱ ଦେବିନି, କାରଣ ଯେତେବେଳେ ଆମର କମ ବଢୁଥିଲା ସେତେବେଳେ ଆମେ ସେତେବେଳେ ଖୁସି ହଉଥିଲେ, ଆଉ ଯେତେବେଳେ ଟିକେ ଅଧିକା ବଢିଗଲା ଆମେ ଦୁଃଖୀ ହବାନି। କାରଣ ଆମେ ଯଦି କହିବା ବହୁ ମାତ୍ରାରେ ବଢିଗଲା, ତାହେଲେ ଆମେ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ କରିବ ଲୋକଙ୍କ ମନରେ। କାରଣ ସେ କହିବେ ଆମକୁ ବେଡ୍ ମିଳିବନି, ଅକ୍ସିଜେନ ମିଳିବନି, ଭେଣ୍ଟିଲେଟର ମିଳିବନି। ଆମେ ଏବେ ବି କହିବା ଯେ ଭୂତାଣୁଟି ଗଲା ବର୍ଷ ତୁଳନାରେ ପ୍ରାୟ 70ରୁ 100% ଅଧିକ ମାତ୍ରାରେ ସଂକ୍ରମଣ କରିବ। ତା ମାନେ ଯଦି ଗଲା ବର୍ଷ ଆମର 4500, 4700 ଯାଇଥିଲା, ଆମେ ଭାବୁଥିଲେ 2ରୁ 3 ଗୁଣା ବଢିଯିବ। ମାନେ ଏଇ ବର୍ଷ ଆମେ ପ୍ରତିଦିନର ଯେତେବେଳେ ପିକ୍ ଆସିବ, ସେତେବେଳେ 10,000ରୁ 15,000 ଭିତରେ ଆମର ଆସିବାର ଆଶଙ୍କା ଅଛି। କାରଣ ୟା ପୂର୍ବରୁ କିଛି ସମୟ ପୂର୍ବରୁ କହିଥିଲି, ଝାଡ଼ଖଣ୍ଡ, ଛତିଶଗଡ଼ ଭଳିଆ ଗୋଟେ ରାଜ୍ୟରେ ଯୋଉଠି 2 କୋଟି ଲୋକ ଅଛନ୍ତି, ତାର ବର୍ତ୍ତମାନ ପିକ୍ ଆସିଛି କି ନାହିଁ ଆମେ କହିପାରିବାନି, କିନ୍ତୁ ସେଠି ଗଲା 7 ଦିନ ଭିତରେ 14,000, 15,000, 16,000 ଆସୁଛନ୍ତି। ଆମ ରାଜ୍ୟର ଅଧା ଲୋକ ସଂଖ୍ୟା ହଉଛି ଛତିଶଗଡ଼ର। ଦ୍ୱିତୀୟ ଜିନିଷ ହେଲା, ଆମ ରାଜ୍ୟରେ ଯେତେବେଳେ ସଂକ୍ରମଣ ବଢିଲା, ଗୋଟିଏ ପ୍ରଥମ କାରଣ ଥିଲା ଯୋଉ ଜିଲ୍ଲା ଗୁଡାକ ଆମର ଛତିଶଗଡ଼କୁ ଲାଗିଥିଲା, ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, ବରଗଡ଼ ହଉ, କଳାହାଣ୍ଡି ଯୋଉ ଥିଲା, ସେଇଠି ବଢିଲା। ଆଉ ଆମ ଲୋକଙ୍କର ଫ୍ରି ମୁଭମେଣ୍ଟ ଅଛି, ଆମେ କୌଣସି ବର୍ଡର ସିଲ୍ କଲେନି, ଖାଲି ଆମେ ଛତିଶଗଡ଼ ଓଡ଼ିଶା ବର୍ଡର ସିଲ୍ କଲେ। ଗଲା ବର୍ଷ ଯଦି ଆପଣ ଦେଖିଥିବେ, ଯେତେବେଳେ ଗଞ୍ଜାମରେ ବହୁ ସଂଖ୍ୟାରେ କେସ୍ ବଢିଲା, ଗଞ୍ଜାମର ବର୍ଡରଟାକୁ ସିଲ୍ କରିଦିଆଗଲା, ଯାହାଦ୍ୱାରା ଗଞ୍ଜାମର ଲୋକ ଫ୍ରିରେ ମୁଭମେଣ୍ଟ କରିପାରିବେନି। ତେଣୁ ଆମର ବର୍ତ୍ତମାନ କଣ ହେଇଛି, ଆମେ ନାଇଟ୍ କର୍ଫ୍ୟୁ କରିଛେ, ସଟରଡେ ସଣ୍ଡେ ଆମେ କରିଦେଇଛେ, ସଟଡାଉନ କରିଦେଇଛେ, କିନ୍ତୁ ଆମର ଲୋକମାନେ ବହୁତ ମାତ୍ରାରେ ରୋଡରେ ବୁଲୁଛନ୍ତି। ଆମେ କହିଲେ ଯେ 50% ଲୋକ କାମକୁ ଯିବେ, କିନ୍ତୁ ମତେ ଲାଗୁଛି ଯେ ଯୋଉ ନିୟମଟା ହେଲା 50% ଲୋକ ଅଫିସ ଆଟେଣ୍ଡ କରିବେ, ତାପରେ ଆମ ରୋଡରେ ଲୋକ ସଂଖ୍ୟା କିଛି କମିଲେନି। ଆମର ପରିବା ଦୋକାନ, ମାଛ ଦୋକାନ, ଫଳ ଦୋକାନ ମାଧ୍ୟମରେ ସେତିକି। ତା ମାନେ ଆମର ଯୋଉ ଅଧା ବିଘା ଯୋଉ କଟକଣା ଅଛି, ଏଟା କାମ କରୁନି। ତେଣୁ ଆମକୁ ଆହୁରି କିଛି
ନିହାତି କଟକଣାକୁ ନେଇକି ମୁଁ ଆଲୋଚନା କରିବି, କିନ୍ତୁ ସାର୍, ବର୍ତ୍ତମାନର ସଂକ୍ରମଣକୁ ଷ୍ଟେଜକୁ ଦେଖିଲେ ଓଡ଼ିଶାରେ କ'ଣ ଲାଗୁଛି, ଆଗାମୀ 15 ଦିନ ଭିତରେ ସଂକ୍ରମଣ କୋଉଠି ପହଞ୍ଚି ପାରେ ବା କେତେ ଏଇଟା ପିକ୍ ନା ଆଗକୁ ଆହୁରି ପିକ୍ ଦେଖିବାକୁ ଯାଉଛି ଓଡ଼ିଶା? କାରଣ କୁହାଯାଉଥିଲା କି ଯେତେବେଳେ ସଂକ୍ରମଣ ପିକ୍ରେ ରହିବ ଓଡ଼ିଶାରେ, ସେ ସମୟରେ ଅର୍ଥାତ୍ ମେ ମାସ ମଝି ସୁଦ୍ଧା 10,000 ଉପରେ ଟପିପାରେ ସଂକ୍ରମଣ, କିନ୍ତୁ ବର୍ତ୍ତମାନ ତ ମେ ମାସ ବି ହେଇନି, ଏପ୍ରିଲ 28ରେ 8,500 ପାଖାପାଖି ଆମେ ଦେଖୁଛୁ ସଂକ୍ରମଣ। ଆଗକୁ ସଂକ୍ରମଣର ସ୍ଥିତି ଏବଂ ଗତିକୁ ଆପଣ କେମିତି ଆନାଲିସିସ୍ କରନ୍ତି?
ଦେଖନ୍ତୁ, ଆମେ ଯଦି ଗଲା ବର୍ଷ ଦେଖିବା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଓ ଛତିଶଗଡ଼, ଆମେ ଦେଖିବା ଗୋଟେ ଟ୍ରେଣ୍ଡ ବାହାରିଛି ଯେ ଏଇ ଭୂତାଣୁରେ ପ୍ରାୟ ଗଲା ସଂକ୍ରମଣ ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ଭିତରେ 3ରୁ 4 ଗୁଣ ସଂକ୍ରମଣ ବଢିଯାଇଛି। ଦିଲ୍ଲୀ ଭଳିଆ ଗୋଟେ ରାଜ୍ୟରେ ଯାହାର ପପୁଲେସନ 2 କୋଟି, ସେଠି 28-30 ହଜାର ଲୋକ ମଧ୍ୟ ସଂକ୍ରମଣ ହଉଥିଲା ପ୍ରତିଦିନ। ତେଣୁ ଆମ ରାଜ୍ୟ ଦିଲ୍ଲୀ ଭଳିଆ ରାଜ୍ୟର ଡବଲ ସାଇଜ। ତେଣୁ ଆମେ ଯେତେବେଳେ ଦେଖୁଛେ ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ସେଥିରୁ ଆମେ ଶିଖିବା ଦରକାର ଯେ ଆମ ରାଜ୍ୟରେ ଯଦି ଏଇଭଳିଆ ଗୋଟେ ପରିସ୍ଥିତି ହବ, ମୁଁ କହୁନି ହବ ବୋଲି, ମୁଁ କହୁଛି ଯଦି ହୁଏ, ତାହେଲେ ଯଦି ଜଗନ୍ନାଥଙ୍କ ଦୟାରୁ ନହେଲା, ତାହେଲେ ଆମେ ତ ବହୁତ ଖୁସି ହବା। କିନ୍ତୁ ଯଦି ଦିଲ୍ଲୀ ଭଳିଆ, ମହାରାଷ୍ଟ୍ର ଭଳିଆ, ଲକ୍ଷ୍ନୌ ଭଳିଆ ସ୍ଥିତି ହୁଏ, ତାହେଲେ ହୁଏତ 10-12 ହଜାର କଣ, 17-18 ହଜାର ହେଇପାରିବ। ଯଦି ଆମ ଛତିଶଗଡ଼ରେ 15,000 ଅଛି, ତାହେଲେ ଓଡ଼ିଶାରେ 15ରୁ 20 ହଜାର ହେଇପାରିବ।
ତଥାପି ସାର୍, ଆପଣ ତ ଏତେ ଦିନ ହେଲାଣି ସଂକ୍ରମଣର ଚିତ୍ରକୁ ଦେଖୁଛନ୍ତି, କହିବା ଯଦିଓ ମୁସ୍କିଲ ହେବ କି କେତେ ରହିପାରେ ପିକ୍ରେ ସଂକ୍ରମଣ, ତଥାପି ଆପଣଙ୍କର ଆକଳନ କ'ଣ କହୁଛି କି ଓଡ଼ିଶା କେତେ ପିକ୍ ଦେଖିପାରେ?
ଦେଖନ୍ତୁ, ମୁଁ ତ 8-10 ଦିନ ତଳେ କହିଥିଲି ଯେ ଆମର ଯେତେବେଳେ ସଂକ୍ରମଣ ପିକ୍ ଆସିବ, 10,000ରୁ 12,000 ଭିତରେ ଆସିପାରେ। କିନ୍ତୁ ବର୍ତ୍ତମାନ ଯେମିତି ଆମର ଡବଲିଂ ଟାଇମଟା, ଲେକିନ ଆପଣ କହିଲେ 20 ତାରିଖରେ 4700 ଥିଲେ ଆଉ ଆଜି ହଉଛନ୍ତି 8500। ତାମାନେ 7 ଦିନ ଭିତରେ ଆମର 4000ଟା 8 ଦିନ ହେଲା। ଯଦି ମନେକର ଆମେ ସେଇଭଳିଆ ଅଞ୍ଚଳର ଅନୁମାନ ଲଗେଇବା, ଆଉ 7 ଦିନ ବେଳକୁ 8000ଟା 16,000 ହେଇଯିବ ନା। ମୁଁ କହୁନି ଯେ 16 ହବ, ନିହାତି ହବ, କିନ୍ତୁ ହବାର ପସିବିଲିଟି ଅଛି। ଯେତେବେଳେ ଆମର ପୁରା ପୁରା ଆମେ ଦେଖୁଛେ ଦେଶରେ ଅକ୍ସିଜେନ ନାହିଁ, ବେଡ୍ ନାହିଁ, ଆଇସିୟୁ ନାହିଁ, ଭେଣ୍ଟିଲେସନ ନାହିଁ, ଗୋଟେ ଚିତ୍ର ବାହାରୁଛି। ଆମେ ଅଣ୍ଡର ପ୍ରିପେୟାର, ଆମେ ଏଟାକୁ ଭିଜୁଆଲାଇଜ କରିପାରୁନେ। ଆଜି ସୁପ୍ରିମକୋର୍ଟ, ହାଇକୋର୍ଟ କହୁଛି ଯେ କଣ ଆମ ଦେଶର ଲୋକମାନେ, ଆମର ନେତାମାନେ, ଆମର ବ୍ୟୁରୋକ୍ରାଟ ମାନେ ଜାଣିପାରୁନି ଯେ ଆମ ରାଜ୍ୟରେ, ଦେଶରେ ଏତେ ବଡ ହବ। ତେଣୁ ଆମେ ଅନ୍ୟ ରାଜ୍ୟର ଯୋଉ ଶିକ୍ଷାରୁ ଶିଖିବା ଦରକାର। ଯଦି ଦିଲ୍ଲୀ ଭଳିଆ, ବମ୍ବେ ଭଳିଆ ବଡ ବଡ ସହର, ବଡ ବଡ ଜାଗା, ଗୋଟେ ପ୍ରାଇମ ମିନିଷ୍ଟର ଅଛନ୍ତି, ବଡ ବଡ ଲୋକ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେଠି ମଧ୍ୟ ଆମେ କେମିତି ମାନେ କାରୁଣ ଦୟାପୂର୍ଣ୍ଣ ଦୃଶ୍ୟ ଦେଖୁଛେ। ତେଣୁ ଆମକୁ ନହେଲେ ତ ଭଲ କଥା, କିନ୍ତୁ ଆମକୁ ପ୍ରିପେୟାର ହବା ଦରକାର। ଆମ ରାଜ୍ୟରେ 15,000 20,000 କେସ୍ ହେଲା, ଆମେ ସେଥିପାଇଁ ପ୍ରିପେୟାର୍ଡ ତ?
କିନ୍ତୁ ସାର୍, ମୁଁ ପ୍ରିପେୟାର୍ଡନେସକୁ ନେଇକି ଆଲୋଚନା କରିବି, କିନ୍ତୁ କେବେ ସୁଦ୍ଧା ତଥାପି ଆକଳନ କହୁଛି ଆପଣଙ୍କର କି କେବେ ସୁଦ୍ଧା ଓଡ଼ିଶା ଗୋଟେ ପିକ୍ ଦେଖିବ? କାରଣ ଆଜି ହେଉଛି 28 ମେ, ଶେଷ ସୁଦ୍ଧା, ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା, କେବେ ସୁଦ୍ଧା ଗୋଟେ ପିକ୍ ଦେଖିପାରେ ଓଡ଼ିଶା?
ଦେଖନ୍ତୁ, ଏଇଟା କହିବା ତ ବଡ ଅସମ୍ଭବ।
ଏକ୍ଜାକ୍ଟଲି, ଲାଷ୍ଟ ୱେଭରେ ବି ବହୁତ ଗୁଡେ ଫ୍ଲକ୍ଚୁଏସନ ଥିଲା ସାର୍ ପିକ୍ କୁ ନେଇକି।
ଆମେ ଦେଖୁଛେ ମହାରାଷ୍ଟ୍ର 2 ମାସ ଚାଲିଛି, ଦିଲ୍ଲୀରେ ମଧ୍ୟ ଦେଢ ମାସ ହେଲାଣି, ଗୁଜୁରାଟରେ ମଧ୍ୟ ମାସେ ନା 6 ସପ୍ତାହ, 2 ମାସ ହେଲା ଚାଲିଛି। ତେଣୁ ଆମେ ଦେଖିବା, ଯେତେବେଳେ କେସ୍ ରାଇଜ କରୁଛି ଆଉ ପ୍ଲାଟୋ ଆସୁଛି ବା ପିକ୍ରେ ପହଞ୍ଚୁଛି, ସେ ପିକ୍ରେ ମଧ୍ୟ 8-10 ଦିନରୁ 15 ଦିନ ରହୁଛି ଆଉ ଧୀରେ ଧୀରେ କମୁଛି। ଏଇ ଯୋଉ ପ୍ରକ୍ରିୟାଟା ହୁଏତ 2.5 ମାସରୁ 3 ମାସ ଲାଗିବା କଥା। ଯଦି ଆମେ ଦେଖିବା ମାର୍ଚ୍ଚ 1 ଯଦି ମାର୍ଚ୍ଚ 15 ନବା, ତାହେଲେ ବର୍ତ୍ତମାନ ଯେ ଦେଢ ମାସ ହେଇଛି। ଯଦି ଆମେ ମାର୍ଚ୍ଚ, ଆପଣ ଦେଖେଇଲେ 1 ଏପ୍ରିଲରେ ବହୁତ କମ କେସ୍, 300 ନା 400 କେସ୍ ଥିଲା। 1 ଏପ୍ରିଲ ଟୁ 28 ଦିନ, କାରଣ ଆମର 4 ସପ୍ତାହ ଭିତରେ ଏହା ଅବସ୍ଥା ହେଇଛି। ଯଦି ଆଉ 4 ସପ୍ତାହ ଏଇଭଳିଆ ମାତ୍ରାରେ ହୁଏ, ଆମେ ଧରିନେବା ଯେ 2 ମାସରେ ଆମ ରାଜ୍ୟରେ ପିକ୍ ପଳେଇ ଆସିବ ଆଉ ପିକ୍ ଆସିବାର 10 ଦିନ କି 15 ଦିନ ତଳକୁ ପଳେଇ ଆସିବ। ତା ମାନେ ଆମକୁ ପ୍ରିପେୟାର ହେବାକୁ ପଡିବ କମ ସେ କମ ଆଉ ଦେଢ ମାସ। ତାମାନେ ଆଜି ଯଦି ଆମର ଫାଷ୍ଟ ଆମେ ମେ ନଉ, ତାହେଲେ ଆମକୁ ମେଣ୍ଟାଲି ଆଉ ସବୁ ପ୍ରକାର ପ୍ରସ୍ତୁତି କରିବା ଦରକାର। ଆମ ରାଜ୍ୟରେ ଆମକୁ ଆହୁରି ମାସେକୁ ଦେଢ ମାସ ପର୍ଯ୍ୟନ୍ତ
ଠିକ ଅଛି ସାର୍, ପ୍ରସ୍ତୁତି ଆସିଲେ ତ ପ୍ରସ୍ତୁତି କେମିତି ଦେଖନ୍ତି ଆପଣ? ବର୍ତ୍ତମାନ ସମୟରେ ପ୍ରସ୍ତୁତି କେମିତି ଦେଖନ୍ତି? ଫାଷ୍ଟ ଲହର ଅପେକ୍ଷା ଦ୍ୱିତୀୟ ଲହରେ କେତେ ପ୍ରସ୍ତୁତିକୁ ଆପଣ ଦେଖନ୍ତି ଏବଂ ଯେତେବେଳେ ପିକ୍ କଥା ଆମେ କହୁଛୁ, ବାହାର ରାଜ୍ୟ କଥା ଦେଖୁଛୁ, ସେ ଦୃଷ୍ଟିରୁ ଓଡ଼ିଶା କେତେ ସଜାଗ, କେତେ ପ୍ରସ୍ତୁତ ଏ ପ୍ୟାଣ୍ଡେମିକକୁ ଫେସ୍ କରିବା ପାଇଁ?
ଦେଖନ୍ତୁ, ଆମେ ଯଦି କମ୍ପେୟାର କରିବା, ଆମେ ତ ଆଜି ଯେ ଭଲ ଅଛେ। ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ 4 କୋଟି ଲୋକଙ୍କର ଆଜି 8000 ଅଛି, ତଥାପି ମଧ୍ୟ ମୁଁ କହୁଛି ଆମେ ଆଜି ଭଲ ଅଛି। ଆମ ପାଖରେ ଯଦି ବହୁ ମାତ୍ରାରେ ବେଡ୍ ଅଛି, ଭେଣ୍ଟିଲେଟର ଭଲ ଅଛି, କିନ୍ତୁ ଆମେ 8000 ପେସେଣ୍ଟକୁ ଆଖି ରଖି ଭଲ ବୋଲି କହୁଛେ। ଯଦି କାଲି ଆଉ 7 ଦିନ ପରେ 16,000 କେସ୍ ହେଇଯାଏ କୌଣସି କାରଣରୁ, ସେତେବେଳେ ଆମେ କହିବା ଆମେ ଜାଣିନଥିବେ। ତ ମୁଁ ଗୋଟେ ସ୍ପେଶାଲିଷ୍ଟ ବିଷୟରେ କହୁଛି, ଆଜି ଆମେ ଖୁସି ହେଇକି କାଲି ଦୁଃଖୀ ହବା। ଆପଣ ଦେଖିବେ ଡକ୍ଟର କେଜରିୱାଲ, ଅରବିନ୍ଦ କେଜରିୱାଲ 15 ଦିନ ତଳେ କହୁଥିଲେ ଦିଲ୍ଲୀର କିଛି ଅସୁବିଧା ହବନି, ସବୁ ଜିନିଷ ଅଛି। କିନ୍ତୁ 7 ଦିନ ଭିତରେ ତାଙ୍କ ଓପିନିଅନ ଚେଞ୍ଜ ହେଇଗଲା ଯେ ଆମର ବେଡ୍ ନାହିଁ, ଭେଣ୍ଟିଲେଟର ନାହିଁ, ଅକ୍ସିଜେନ। କେତେ ଜଲ୍ଦି ତାଙ୍କର ଓପିନିଅନ ଚେଞ୍ଜ ହେଇଗଲା।
ଆଜ୍ଞା ସାର୍, କିନ୍ତୁ ଓଡ଼ିଶାର ଚିତ୍ର ଦେଖିଲେ ଗତ ବର୍ଷ ଯେତିକି ପ୍ରିପେୟାର୍ଡନେସ୍ ଥିଲା, ବର୍ତ୍ତମାନ ସମୟରେ ବେଡ୍ ସଂଖ୍ୟା କୁହନ୍ତୁ, ଆନୁଷଙ୍ଗିକ ବ୍ୟବସ୍ଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ସବୁକୁ 4ରୁ 5 ଗୁଣା ବଢ଼ାଯାଇଛି ଏବଂ ଆଉ କାହା ଉପରେ ଫୋକସ୍ କରିବାର ଆବଶ୍ୟକତା ରହୁଛି ବର୍ତ୍ତମାନ ଆପଣ ଅନୁଭବ କରନ୍ତି? କାରଣ ବାକି ରାଜ୍ୟର ସ୍ଥିତି ଆମେ ଦେଖୁଛୁ, ଦିଲ୍ଲୀ ଏବଂ ମହାରାଷ୍ଟ୍ର କଥା କୁହନ୍ତୁ, ଉତ୍ତରପ୍ରଦେଶ, ଗୁଜୁରାଟ, ସବୁଠି ସ୍ଥିତି ସଙ୍ଗୀନ ରହିଛି ଏବଂ କୋଉ କୋଉ ଦିଗ ପ୍ରତି ବର୍ତ୍ତମାନ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହୁଛି ସରକାରଙ୍କର?
ସବୁଥିରୁ ବଡ ଡିଫିକଲ୍ଟି କେହି କହୁନାହାନ୍ତି, ଆମର ଲୋକଙ୍କର ଅଭାବ ବହୁତ, ଡାକ୍ତର ଆଉ ନର୍ସେସଙ୍କ ଅଭାବ ବହୁତ ବେଶୀ। କାରଣ ଆମେ ତ ବେଡ୍ କୋଉଠି ପକେଇ ଦେଇପାରିବା, କରିଡର ବାରଣ୍ଡାରେ କରିବା, ଟେଣ୍ଟରେ ପକେଇ ଦେଇପାରିବା, ଡାକ୍ତର କୋଉଠୁ ଆଣିବା? ଆମ ଭାରତ ବର୍ଷରେ 18 ଲକ୍ଷ ଡାକ୍ତର ଆବଶ୍ୟକତା, ଯେତିକି ପପୁଲେସନ ଅଛନ୍ତି 5.5 କି 6 ଲକ୍ଷ ଡାକ୍ତର। ତେଣୁ ଆମେ ଗୋଟେ ବଡ ଜିନିଷ କହୁନେ ଯେ ଆମର ନର୍ସ ଡକ୍ଟର କୋଉଠୁ ଆସିବେ। ଆମେ ସବୁବେଳେ କହୁଛେ ଡାକ୍ତର ମାନେ ଭଲ ଦେଖୁନାହାନ୍ତି, ରାତିରେ ପେସେଣ୍ଟ ଦେଖୁନାହାନ୍ତି, ସିରିୟସ କେୟାର ଆସୁନି। ଲୋକ ଭାବୁନାହାନ୍ତି ଯେ ଗଲା 75 ବର୍ଷରେ ଆମେ କୋଟି କୋଟି ଇଞ୍ଜିନିୟର ପ୍ରଡ୍ୟୁସ କଲେ, କିନ୍ତୁ ମୋଟେ 7 ଲକ୍ଷ ନା 8 ଲକ୍ଷ ଡକ୍ଟର ପ୍ରଡ୍ୟୁସ କଲେ। ତେଣୁ ଆମେ ସବୁଥିରେ ଅନଦେଖା କରୁଛେ ଯେ ମ୍ୟାନ ପାୱାର, କାରଣ ଆମର ତ ଭେଣ୍ଟିଲେଟର ନେଇ ଆସିବେ, ଆଇସିୟୁ ବେଡ୍ କରିଦେବେ, ଟେଣ୍ଟ ପକେଇଦେବେ, କିନ୍ତୁ ଡାକ୍ତର କୋଉଠୁ ଆସିବେ? ତେଣୁ ସବୁବେଳେ ଯେତେବେଳେ ଆମେ କହୁଛେ ଆମେ ପ୍ରିପେୟାର୍ଡ ଅଛୁ କି ନାହିଁ, ଆମେ ସବୁ ଜିନିଷ ଦରକାର। ଗୋଟେ ହେଲା ମ୍ୟାନ ପାୱାର, ଗୋଟେ ହେଲା ଇକ୍ୱିପମେଣ୍ଟ, ଆଉ ଗୋଟେ ହେଲା ସଂଖ୍ୟା, ରୋଗୀର ସଂଖ୍ୟା। ତେଣୁ ଆମେ ରୋଗୀ ସଂଖ୍ୟାଟାକୁ କମେଇ ପାରିବାନି କି ଆମେ ଡକ୍ଟର ସଂଖ୍ୟାଟାକୁ ବଢେଇ ପାରିବାନି। କଣ କରିପାରିବା? ଆମେ ଷ୍ଟେସନରେ ପକେଇ ଦେଇପାରିବା ବେଡ୍। ଆଉ ଗଲା ବର୍ଷ କହିଲେ ଯେ ରେଳ ଡବାରେ ମଧ୍ୟ ବେଡ୍ ଲଗେଇଦେବା, ଟେଣ୍ଟରେ ବେଡ୍ ଲଗେଇଦେବା, ସେଇଟା ହେଇପାରିବ। ବେଡ୍ ତ ବଢେଇ ଦେଇ ହେବ, ନହେଲେ ତଳେ ବେଡ୍ ଗଦା କରିକି ତଳେ ବି ପକେଇଦେବା। ଯଦି ଭଲ ଲୋକଙ୍କର ଜୀବନ ବଞ୍ଚେଇବା ଦରକାର, ତାହେଲେ ଗୋଟେ ଫ୍ଲୋରରେ ମଧ୍ୟ ଗୋଟେ ମାଟ୍ରେସ ପକେଇକି ଅକ୍ସିଜେନ ଦେଇପାରିବା। କିନ୍ତୁ କଣ ଆମେ ନ କରିପାରିବା? ଭେଣ୍ଟିଲେଟର ଆଣିପାରିବାନି। ପେସେଣ୍ଟ କେତେ ଆସିବେ ଆମ ହାତରେ ନାହିଁ। ଯେତେବେଳେ ଦିଲ୍ଲୀ ଭଳିଆ ଗୋଟେ ଜାଗାରେ ଲୋକ କହୁଛନ୍ତି ପାଞ୍ଚ ପାଞ୍ଚଟା ଜାଗାରେ ବେଡ୍ ମିଳୁନି।
କିନ୍ତୁ କମ ସେ କମ ଏ କଥା ଆମେ ସିଓର କରିପାରିବା, ଯୋଉ ମ୍ୟାନ୍ ମେଡ୍ କ୍ରାଇସିସ୍ କୁହାଗଲା ଅକ୍ସିଜେନର ଅଭାବକୁ, ସେ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ ନାହିଁ। କାରଣ ଲଗାତାର ରାଜ୍ୟ ସରକାର କହୁଛନ୍ତି, ପ୍ରଶାସନ କହୁଛନ୍ତି କି ଓଡ଼ିଶା ଅକ୍ସିଜେନ ବଳକା ରାଜ୍ୟ, ସେ ଦୃଷ୍ଟିରୁ ପ୍ରିପେୟାର୍ଡନେସ୍ ଖୁବ୍ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଫୋକସ୍ କରିବା, ଗତ ସଂକ୍ରମଣ ଅପେକ୍ଷା ଚଳିତ ଥର ସଂକ୍ରମଣରେ ଫୋକସ୍ କରାଯାଉଛି କି ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ, ମାଇକ୍ରୋ କଣ୍ଟେନମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ। କିନ୍ତୁ ବର୍ତ୍ତମାନର ସ୍ଥିତିକି ଦେଖିଲେ, ଯେହେତୁ ସଂକ୍ରମଣର ହାର ବଢୁଛି ଏବଂ ବଡ଼ ସ୍ପିଡ୍ ଆମେ ଦେଖୁଛୁ, ସଂକ୍ରମଣ ଅଧିକ ସଂକ୍ରାମକ ହେଉଛି, ସେ ଦୃଷ୍ଟିରୁ ମାକ୍ରୋ ମ୍ୟାନେଜମେଣ୍ଟର ଆବଶ୍ୟକତା ରହୁଛି କି ଆପଣ ଅନୁଭବ କରନ୍ତି?
ନିଶ୍ଚୟ ରହୁଛି। କାରଣ ଆମେ ଯଦି ସବୁ ଆଙ୍ଗେଲରୁ ନ ଦେଖିବା, ଆମେ ଖାଲି ସୁପରଫିସିଆଲ ମାକ୍ରୋ ଦେଖିଦେବା କିମ୍ବା ମାଇକ୍ରୋ ଦେଖିଦେବା, ତାହେଲେ ଦିଟାକରେ ମଧ୍ୟ ଗ୍ୟାପ୍ ଆସୁଛି। ଗୋଟେ ଜିନିଷ ହେଲା, ଆପଣ କହିଲେ ଆମ ଓଡ଼ିଶାରେ ବହୁତ ଅକ୍ସିଜେନ ଅଛି। ଅକ୍ସିଜେନ ଲଗେଇଦେଲେ ତ ଘରେ ଅକ୍ସିଜେନ ସିଲିଣ୍ଡର ଦେଲେ କଣ ସିରିୟସ ପେସେଣ୍ଟ ଠିକ ହେଇଯିବ? ତା ପାଇଁ ଡାକ୍ତର ଦରକାର, ଭେଣ୍ଟିଲେଟର ଦରକାର, ହସ୍ପିଟାଲ ବେଡ୍ ଦରକାର। ତେଣୁ ଆମକୁ ସବୁ ଟିକିନିକି କରି ଦେଖିବାକୁ ପଡିବ ଯେ ଆମ ପାଖରେ ଏତିକି ମାତ୍ରାରେ ମ୍ୟାନ ପାୱାର ଦରକାର। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଡକ୍ଟରଙ୍କୁ 15 ଦିନ ପାଇଁ କୋଭିଡ ୱାର୍ଡରେ ପୋଷ୍ଟିଂ କରୁଛୁ, ତାହେଲେ 15 ଦିନ ପାଇଁ କ୍ୱାରେଣ୍ଟାଇନ ରଖୁଛୁ, ମାସେ ପର୍ଯ୍ୟନ୍ତ ସେ ଘରକୁ ବି ଯାଉନାହାନ୍ତି। ତେଣୁ ଏଇଭଳିଆ ପରିସ୍ଥିତିରେ ଯେଉଁମାନେ ଡକ୍ଟର କାମ କରୁଛନ୍ତି, ତାଙ୍କର ମାନସିକ ସ୍ଥିତି ବି ବୁଝିବା ଦରକାର। ତେଣୁ ଯେତେ ମତେ ପ୍ରତିଦିନ ମୋ ଠାରୁ ଲୋକ କହୁଛନ୍ତି ଭଲ ଟ୍ରିଟମେଣ୍ଟ ହଉନି।
ଆଜ୍ଞା ସାର୍, ଠିକ ଅଛି। କିନ୍ତୁ ସାର୍, ଟିକେ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରନ୍ତୁ କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କୋଭିଡକୁ ମ୍ୟାନେଜ କରାଯାଉଛି, ସେଥିରେ କିଛିଟା ପରିବର୍ତ୍ତନ କରିବାର, ଷ୍ଟ୍ରାଟେଜିରେ କିଛିଟା ପରିବର୍ତ୍ତନ କରିବାର ଆବଶ୍ୟକତା ଦେଖୁଛନ୍ତି କି? ଅଧିକ କଡ଼ାକଡ଼ି ରେଷ୍ଟ୍ରିକ୍ସନକୁ ଇମ୍ପୋଜ କରିବାର ଆବଶ୍ୟକତା ରହୁଛି କି? କାରଣ ଆପଣ ଆଜି ବି ପ୍ରତିକ୍ରିୟା ଦେଇଛନ୍ତି କି ବହୁତ ସ୍ଥାନରେ ମାଛ ବଜାର କୁହନ୍ତୁ, ପରିବା ବଜାର କୁହନ୍ତୁ, ସବୁଠୁ ଭିଡ଼ ହେଉଛି ଏବଂ କଟକଣା ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ଆପଣଙ୍କର ମତାମତ?
ନିଶ୍ଚୟ କଟକଣା କରିବା ଦରକାର। ପ୍ରଥମ ହେଲା ଏନଫୋର୍ସମେଣ୍ଟ। ଆମେ କହିବା ଯେ ଗୋଟେ ଜାଗାରେ ଲୋକ ଏକତ୍ରିତ ହଉଛନ୍ତି ଆମ ଆଖି ଆଗରେ, ଆମେ କହିବା ଯେ ସମସ୍ତେ ମାସ୍କ ପିନ୍ଧିବା ଦରକାର, ମାସ୍କ ପିନ୍ଧୁନାହାନ୍ତି। ତେଣୁ ଗୋଟେ ହେଲା ନିୟମ ବନେଇବା, ଆଉ ଗୋଟେ ହେଲା ଇମ୍ପ୍ଲିମେଣ୍ଟ କରିବା। ୟା ଦ୍ୱାରା ଆମେ ହୁଏତ 10-15% ଲୋକଙ୍କୁ ଯୋଉ ଅନ୍ନେସେସାରୀ ରାସ୍ତାରେ ବୁଲୁଛନ୍ତି, ତାକୁ କମେଇ ଦେଇପାରିବା। ଦ୍ୱିତୀୟ ଜିନିଷ ହେଲା, ଆମେ 6 ଦିନ ସପ୍ତାହରେ ଅଫିସ କରୁଛେ, 4 ଦିନ କରିଦେବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5 ଦିନ କରୁଛି, ଆମେ ଅଲ୍ଟରନେଟ ଅଫିସ କରିପାରିବା, ସୋ ରାସ୍ତାରେ ଲୋକ ଯିବା ଆସିବା କରିବେନି। ତୃତୀୟ ଜିନିଷ ହେଲା ଯେ ଆମେ ଦେଖିବା ଭିତରେ ଆମର ରିଅଲରେ ଆମ ପାଖରେ ଭେଣ୍ଟିଲେଟର ମନିଟର ଅଛି କି ନାହିଁ। କାରଣ ଆମେ କହିଦେବା ଅଛି ବୋଲି, କିନ୍ତୁ ପେସେଣ୍ଟ ରାତି ଅଧରେ ଆସୁଛି, ହସ୍ପିଟାଲ କହୁଛି ନାହିଁ। ଆମର ଯୋଉ ହସ୍ପିଟାଲ ଆଉ ଯୋଉମାନେ ଅଛନ୍ତି ବ୍ୟୁରୋକ୍ରାଟ, ତାଙ୍କ ଭିତରେ ଭଲ ତାଳମେଳ ଦରକାର। ଯଦି ଆମ ଭିତରେ କୋଅର୍ଡିନେସନ ରହିବନି, ଜଣେ କହିଦେବ ବେଡ୍ ଚାଲ ଅଛି, ସମ୍ ହସ୍ପିଟାଲ ବେଡ୍ ଅଛି କି କ୍ୟାପିଟାଲ ହସ୍ପିଟାଲ ବେଡ୍ ଅଛି, ଚିଠା କଲା ଡକ୍ଟର କହୁଛନ୍ତି ବେଡ୍ ନାହିଁ। ତେଣୁ ଗୋଟେ ଗୋଟେ ପେସେଣ୍ଟକୁ ତିନିଟା, ଚାରିଟା, ପାଞ୍ଚଟା ଜାଗାରେ ବେଡ୍ ମିଳିବନି। ଏଇଭଳିଆ ପରିସ୍ଥିତି ଆସୁଛି ଦିଲ୍ଲୀ ବମ୍ବେରେ ହଉଛି। ଆମେ ମାନି ନେବାନି ଯେ ଆମ ପାଖରେ ଦିଲ୍ଲୀ ଆଉ ବମ୍ବେଠୁ ଅଧିକା ଫ୍ୟାସିଲିଟି ଅଛି। ବେଳେ ବେଳେ ଆମେ କଣ କରୁଛେ, ଓଭର ଏଷ୍ଟିମେସନ କରୁଛେ ଆମର ପରଫର୍ମାନ୍ସକୁ। ମୁଁ ବିଚାର କରେ ଆମକୁ ଅଣ୍ଡର ଏଷ୍ଟିମେଟ କରିବାନି କି ଓଭର ଏଷ୍ଟିମେଟ କରିବାନି। ଆମ ପାଖରେ ଏକ୍ଜାକ୍ଟଲି କଣ ଅଛି, ଆମକୁ ଯଦି ଗୋଟେ ପରିସ୍ଥିତି ପହଞ୍ଚେ, ଆମର କଣ ଗ୍ୟାପ୍ ଆନାଲିସିସ୍ କଣ କ'ଣ କ'ଣ ଡେଫିସିଏନ୍ସି ଅଛି, ତାକୁ ସିନସିୟରଲି ତାକୁ ସଲ୍ଭ କରିବା। ଆମେ କହିବା everything is okay, everything is not okay. Nowhere in India everything is okay.
ଠିକ ଅଛି ସାର୍। ସାର୍, ଏବେ କୋଉ କୋଉ ପକେଟକୁ ଫୋକସ୍ କରିବାର ଆବଶ୍ୟକତା ଥିବା ଆପଣ ଦେଖନ୍ତି? କାରଣ ଆମେ ଯଦି ଲଗାତାର ସଂକ୍ରମଣ କଥା ଦେଖିବା, ତାହେଲେ ଖୋର୍ଦ୍ଧାରେ ଏବେ 11,950 ଆକ୍ଟିଭ କେସ୍ ଏବେ ଯାଏ ରହିଛି, ସୁନ୍ଦରଗଡ଼ରେ 7262, କଟକ କୁହନ୍ତୁ, କଳାହାଣ୍ଡି, ଝାରସୁଗୁଡ଼ା, କୋରାପୁଟ, ନୂଆପଡ଼ା, ବରଗଡ଼, ନବରଙ୍ଗପୁର, ସମ୍ବଲପୁର, ଏ ସବୁ ଜୋନ୍ରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସେ ଦୃଷ୍ଟିରୁ ପ୍ରଥମେ ଏ ପକେଟକୁ ଫୋକସ୍ କରିବାର ଆବଶ୍ୟକତା ରହିଛି। ଯଦିଓ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି, ବିଗତ ଦିନରେ ବି ଦେଖୁଛୁ ଆମେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଇଛି, କିନ୍ତୁ ଆଉ ଟିକେ ଅଧିକ ଫୋକସ୍ର ଆବଶ୍ୟକତା ରହୁଛି। ସଂକ୍ରମଣ ବିଶେଷ କରି ଏଇ ପକେଟରେ ଯେହେତୁ ବଢ଼ୁଛି, ତାକୁ କିଭଳି ଚେକ୍ ଦିଆଯାଇପାରିବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଭୁବନେଶ୍ୱର, କଟକ ହଉଛି ଆମର ହେଲ୍ଥ ହବ୍ ଆଉ ଏଜୁକେସନ ହବ୍। ଯୋଉ ଫ୍ୟାସିଲିଟି ଭୁବନେଶ୍ୱର ହସ୍ପିଟାଲ ପ୍ରୋଭାଇଡ କରିପାରିବ, ସେଟା ଫୁଲବାଣୀ କିମ୍ବା ସୁନ୍ଦରଗଡ଼ କିମ୍ବା ବରଗଡ଼ କିମ୍ବା ମାଲକାନଗିରି ଦେଇପାରିବନି। ତେଣୁ ଆମେ ଯେତେବେଳେ କହୁଛୁ ସବୁ ଜିନିଷ ଆମେ କ୍ରିଏଟ କରିଦେଲୁ, ଆମେ ସେତେବେଳେ କହୁନି ଯେ ଆମେ କଣ କ୍ରିଏଟ କଲୁ। ଆଉ ଲୋକମାନଙ୍କୁ ଗୋଟେ କନଫିଡେନ୍ସ ନେବା ଦରକାର ଯେ ଆମେ କୌଣସି ପେସେଣ୍ଟକୁ କୌଣସି ସହରରୁ ସିଫ୍ଟ କରିବାନି। ପ୍ରତିଦିନ ମୋ ପାଖକୁ ଟେଲିଫୋନ ଆସୁଛି, ପୁରୀରେ ପେସେଣ୍ଟ ଚାହୁଁଛି ଭୁବନେଶ୍ୱର, କଟକ ଆସିବ। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା କଣ ହଉଛି ଯେ ବହୁତ ଗୁଡେ ମୁଭମେଣ୍ଟ ହଉଛି ପେସେଣ୍ଟର ଅନନେସେସାରୀ। ଲୋକ କଣ ହଉଛନ୍ତି, ପ୍ୟାନିକ କରିକିରି ଅଟୋରେ, ଆମ୍ବୁଲାନ୍ସରେ କୋଭିଡ ପ୍ରୋଟୋକଲ ନ ମାନିକି ମଧ୍ୟ ଭୁବନେଶ୍ୱରକୁ ପେସେଣ୍ଟ ନେଇ ଆସୁଛନ୍ତି। ସେମାନେ ଦେଖୁଛନ୍ତି ଛୋଟ ଛୋଟ ସହରରେ ଭେଣ୍ଟିଲେଟର ଅଭାବ। ଭେଣ୍ଟିଲେଟର ଥିଲେ କଣ ହବ, ଆନାସ୍ଥେସିଆ, କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ନାହାନ୍ତି। ଆପଣ ଯଦି ଦେଖିବେ, ଆମ ଓଡିଶାରେ ସବୁ ଜିଲ୍ଲା ସ୍ତରରେ କେତେ ଜଣ ଆନାସ୍ଥେସିଆ ଅଛନ୍ତି, ତାଙ୍କୁ କିଏ ଭେଣ୍ଟିଲେଟର ମ୍ୟାନେଜ କିଏ କରିବ? ଆମେ ଯଦି କହିବା ମାଲକାନଗିରିରେ ଆମେ 10ଟା ଭେଣ୍ଟିଲେଟର ଦେଇଦେବା, ମ୍ୟାନେଜ କିଏ କରିବ? ସେମାନଙ୍କର ସେଇଭଳିଆ ଏକ୍ସପିରିଏନ୍ସ ଅଛି କି ନାହିଁ? ଆମେ ଆମର ହସ୍ପିଟାଲ ଷ୍ଟାଫକୁ ପ୍ରପରଲି ମ୍ୟାନେଜମେଣ୍ଟ କରିବା ଭଳିଆ ତାଙ୍କର ଜ୍ଞାନ ଅଛି କି ନାହିଁ? ଯେମିତି ଆପଣ କହିଲେ ଆମ ଦେଶରେ ଅକ୍ସିଜେନ ଅଛି, oxygen is one of the requirement. Bed ଦରକାର, ଭେଣ୍ଟିଲେଟର ଦରକାର, ଏକ୍ସପିରିଏନ୍ସ ଦରକାର। କିଏ ଚାହୁଁନି ତାକୁ ତା ପେସେଣ୍ଟକୁ ଭଲ ଟ୍ରିଟମେଣ୍ଟ ମିଳୁ।
ନିହାତି ସାର୍, ଏ ସବୁ ନିଶ୍ଚିତ ରୂପେ ସାର୍, ଏ ସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ ସ୍ଥିତି ଆମେ ବାହାର ରାଜ୍ୟରେ ଦେଖୁଛୁ, ଆଶା କରିବା, ପ୍ରାର୍ଥନା କରିବା ସେ ସ୍ଥିତି ଓଡ଼ିଶାରେ କମ୍ ସେ କମ୍ ନ ହେଉ ଏବଂ ଗୋଟେ ସଚେତନ ନାଗରିକ ହିସାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ସମସ୍ତେ ଫଲୋ କରିବା ଦରକାର, କାରଣ ଏ ଦାୟିତ୍ୱ ଆମର ମଧ୍ୟ ରହୁଛି। ଡକ୍ଟର ଅଶୋକ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନାରେ ଯୋଗ ଦେଇଥିବାରୁ। ଆମ ସହିତ ଆଲୋଚନା କରିଥିଲେ ଡକ୍ଟର ଅଶୋକ ମହାପାତ୍ର ଏବଂ କରୋନାର ସ୍ଥିତିକୁ ନେଇକି ଆଲୋଚନା କରୁଥିଲେ, ଷ୍ଟେଜକୁ ନେଇକି ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଚିନ୍ତା ବଡ଼ କି ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଛି, ୟାକୁ କୁହାଯାଉଛି। ଏଭଳି ସ୍ଥିତିରେ ମୁକାବିଲା କେମିତି କରାଯିବ ଏବଂ ସଚେତନ କେମିତି ରୁହାଯିବ, ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ସମୟ ଲେଟ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।